ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ପଡ଼ିଛି, ପାଣି ଟାଙ୍କି ବି ନିର୍ମାଣ ହୋଇଛି। କିନ୍ତୁ ପାନୀୟ ଜଳ ନ ପାଇ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବିଭିନ୍ନ ସମୟରେ ପାନୀୟ ଜଳ ସମସ୍ୟା ସମ୍ପର୍କରେ ପଞ୍ଚାୟତଠୁ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତୁରନ୍ତ ସମାଧାନର ପ୍ରତିଶ୍ରୁତି ମିଳେ। ହେଲେ ଆଜି ପର୍ଯ୍ୟନ୍ତ ପିଇବା ପାଣି ସମସ୍ୟା ସମାଧାନ ହୋଇପାରିଲା ନାହିଁ କି ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ଶୋଷ ମେଣ୍ଟାଇ ପାରିଲା ନାହିଁ। ଏହାର ପ୍ରତିବାଦରେ ଅତିଷ୍ଠ ଅଞ୍ଚଳବାସୀ ଗତକାଲି ରାସ୍ତା ଅବରୋଧ କରି ଦାବି ଦୋହରାଇଥିବା ଦେଖିବାକୁ ମିଳିଛି। ଆଜିକୁ 4 ବର୍ଷ ହେବ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ପଞ୍ଚାୟତ ରାଇଡିହା ଗ୍ରାମରେ ଗମ୍ଭୀର ଭାବରେ ପିଇବା ପାଣି ସମସ୍ୟା ଦେଖାଦେଇଛି। ଗାଁରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ବି ପାଇପ୍ ସଂଯୋଗ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନଥିବା କାରଣରୁ ଗ୍ରାମବାସୀମାନେ ପାଣି ପାଇଁ ଦିନକୁ ଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସ୍ଥାନୀୟ ପ୍ରଶାସନ ଓ ଦାୟିତ୍ୱବାହୀ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସ୍ଥାୟୀ ସମାଧାନ ନ ମିଳିବାରୁ ଗତକାଲି ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀମାନେ ବାରମାଇଲ ଗଡ଼ିଆର ମୁଖ୍ୟ ରାସ୍ତା ଉପରେ ଗରା ଓ ବାଲ୍ଟି ରଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଉକ୍ତ ରାସ୍ତା ଅବରୋଧ ଫଳରେ ବହୁ ସମୟ ଧରି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ମୋରଡ଼ା ପୋଲିସ, ବିଭାଗୀୟ ଯନ୍ତ୍ରୀ ଏବଂ ସମ୍ପୃକ୍ତ ଠିକାଦାର ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଠିକାଦାରଙ୍କ କହିବା ଅନୁସାରେ ଜଳ ଜୀବନ ମିଶନ ଯୋଜନା ଅଧୀନରେ ହେଉଥିବା ଓଭରହେଡ୍ ପାଣି ଟାଙ୍କି କାମ ଚାଲୁଥିଲେ ବି ବିଲ୍ ମିଳିନଥିବାରୁ ଅର୍ଥାଭାବ ହେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେବେ 7 ଦିନ ମଧ୍ୟରେ ପାଣି ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ଦିଆଯିବା ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ଓହରି ଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, 7 ଦିନ ମଧ୍ୟରେ ରାଇଡିହା ଗ୍ରାମବାସୀଙ୍କ ଘରେ ସଂଯୋଗ ହୋଇଥିବା ନଳରୁ ପାଣି ବାହାରୁଛି କି ନାହିଁ, ପରିସ୍ଥିତିରୁ ମୁକୁଳିବା ପାଇଁ ପ୍ରତିଶ୍ରୁତିର ବାହାନା ଆଳରେ ନିରୀହ ଲୋକଙ୍କୁ ଭଣ୍ଡାଉଛନ୍ତି କି, ତାହା ଦେଖିବାକୁ ବାକି ରହିଲା।
ଭାଇ, ଆପଣଙ୍କ ନାଁ ପରିଚୟ କହିବେ?
ମୋ ନାଁ ହେମାନନ୍ଦ ଟିପିରିଆ, ମୋରଡ଼ା ନିର୍ବାଚନ ମଣ୍ଡଳୀ, ମୋରଡ଼ା ବ୍ଲକ, କୁହି ଜିପି, ରାଇଡ଼ିଆ ଗ୍ରାମରୁ କହୁଛୁ। ଆମର ଅସୁବିଧା ହେଉଛି, ଆମର ଦୀର୍ଘ 5 ବର୍ଷ ପୂର୍ବରୁ ପାଣି ଟାଙ୍କି କାମ ଆରମ୍ଭ ହୋଇଥିଲା। ନିର୍ବାଚନ ପୂର୍ବରୁ ବୋଧେ ପ୍ରୋଜେକ୍ଟ ଇଏ ହେଇଥିଲା। ସେଇଟା ସାଙ୍କସନ୍ ହେଇକି ପ୍ରାୟତଃ 6 ବର୍ଷ ହେଇଗଲାଣି। ଏବେ 2026 ଆସିଲାଣି, ମ୍ୟାକ୍ସିମମ୍ ତ 6 ବର୍ଷ ହେଇଯିବ। ତ ସେ କାମଟା କମ୍ପ୍ଲିଟ୍ ହେଇପାରୁନି। ଇଏ କରୁଛି, ସିଏ କରୁଛି, ପ୍ରତିଶ୍ରୁତି ବିଭିନ୍ନ ପ୍ରକାର ଚାରିଆଡ଼ୁ ଆସୁଛି, କିନ୍ତୁ ସେଇଟା ସଫଳ ମାନେ ଉପଭୋଗ କରିପାରୁନାହାନ୍ତି ଉପଭୋକ୍ତାମାନେ। ଠିକ୍ ଅଛି, ତା ପରିବର୍ତ୍ତେ ଏବେ ଗୋଟେ କାଲି ଗୋଟେ ଲାଇନ୍ କରେଣ୍ଟ ବିଲ୍ ପଳେଇ ଆସିଛି, ସରପଞ୍ଚର ନାଁରେ ଆସିଛନ୍ତି।
କେତେ କେତେ ଟଙ୍କା ଆସିଛି?
1475 ଟଙ୍କା ଆସିଛି। ପାଣି ଉପଭୋକ୍ତା ପାଇପାରୁନାହାନ୍ତି, କିନ୍ତୁ ସରକାର ତାଙ୍କ ଥ୍ରୋରୁ ସେମାନେ ତାଙ୍କ ଦାୟିତ୍ୱ ଦେଇ ଦେଇଛନ୍ତି ଯାହାକୁ, ସିଏ ଠିକ୍ ସେ ନିର୍ବାହନ କରିପାରୁନି। ତ ଆମେ ଚାହୁଁଛୁ ସେଇଟା ଯଥା ସମ୍ଭବ ଇଏ ହେଇଗଲେ ଆମେ ସମସ୍ତେ ଉପକୃତ ହବୁ।
ଫଟୋଟା ମଧ୍ୟ ଏଇଟା ଅଛି।
ତା ଫଟୋଟା ବି ମଧ୍ୟ ଆମ ପାଖରେ ଏଇଟା ଅଛି, ଲାଇନ୍ ବିଲ୍ ଫଟୋଟା। ସରପଞ୍ଚ ମହାଶୟ ବି ଆସିଥିଲେ ଆଉ ତାଙ୍କ ସାଙ୍ଗରେ ଯୋଗାଯୋଗ, ସରପଞ୍ଚ ତାଙ୍କୁ ଜେଇକୁ ଫୋନ କରିଥିଲେ ଯେ ଯାହା ଦାୟିତ୍ୱ ଦିଆହେଇଥିଲା, ସିଏ କିନ୍ତୁ ରେସ୍ପନ୍ସିବିଲିଟି ନେଉନାହାନ୍ତି କିଛି, କି ଆମେ କ'ଣ ଗୋଟେ ଦାୟିତ୍ୱ ନେଇକି ସେଇଟା ଜିନିଷଟାକୁ ସମାଧାନ କରିବା, ସେଇଟା କିଛି ଚାହୁଁନାହାନ୍ତି ସେମାନେ। ତ ଆମେ ସେଇଥିପାଇଁ ଆଜି ଉତ୍ତେଜିତ ହେଇକି ଆମେ ସମସ୍ତେ ଗ୍ରାମବାସୀ ସବୁ ଆସିକି ରାସ୍ତାରେ ଅବରୋଧ କରିଛୁ। ଆଉ ଆସିଥିଲେ ଆମର ଏମଏଲଏ ମହାଶୟ କୃଷ୍ଣଚନ୍ଦ୍ର ଦାସ ମହାପାତ୍ର। ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସପ୍ତାହ ଭିତରେ କାମଟାକୁ ସମ୍ପୂର୍ଣ୍ଣ ରୂପେ ଇଏ କରିବୁ, କିନ୍ତୁ ସେମାନେ ତାଙ୍କ ଦାୟିତ୍ୱ କହିଦେଇକି ତାଙ୍କ ଦାୟିତ୍ୱ ସିଏ ଭୁଲି ଯାଇଛନ୍ତି। 6 ମାସ ପାଖାପାଖି ହେଲାଣି, ସପ୍ତାହେ ତ ଦୂରର କଥା। ଠିକ ଅଛି।
ଦାବି ରଖିବେ ସରକାର?
ଦାବି ନିହାତି ଏଇଥିପାଇଁ ରଖିବୁ, ଯେହେତୁ ସରକାର କାମ ଦେଇଛନ୍ତି, ସମସ୍ତଙ୍କୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଇଏ କରୁଛନ୍ତି, କି ଆମେ ଏମିତି କଣ ହେଇଗଲୁ କି ଆମ ଗ୍ରାମବାସୀ କଣ ଏମିତି ଗୋଟେ ହେଇଗଲେ, ଆମକୁ ସେ ଜିନିଷ ଗୁଡାକ ମିଳିପାରୁନାହିଁ। ସମସ୍ତେ ସବୁ ପ୍ରକାର ଚାରିଆଡେ ଗାଁ ହଁ, ଅଲଗା ଜାଗାରେ ଚାରିଆଡେ ପରେ ଆରମ୍ଭ ହେଇକି ବି କାମ ସରିଗଲାଣି, କିନ୍ତୁ ଆମ କାମଟା 5-6 ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା, କିନ୍ତୁ ସେଇ କାମଟା ହେଇପାରୁନି ଏବେ ସୁଦ୍ଧା। ତ ଆମେ ଚାହିଁବୁ କି ସରକାରଙ୍କୁ ନିଶ୍ଚିତ ଭାବରେ ଆମ ସହିତ ଆସି ସଂଯୋଗ ଯୋଗାଯୋଗ କରନ୍ତୁ ଆଉ ସେ କାମଟାକୁ ସୁଚାରୁ ରୂପେ ତୁଲେଇକି ଆମକୁ ଯଥାଶୀଘ୍ର ପାଣି, ପିଇବା ପାଣି ଦିଅନ୍ତୁ। ଗ୍ରାମରେ କେତେ ଅବସ୍ଥା ହେଇକି ଅଛି, ରୋଗ ବେମାରରେ ସମସ୍ତେ ପଡୁଛନ୍ତି, କିନ୍ତୁ ପାଣିରେ ଏମିତି ଗୋଟେ ଅବସ୍ଥା କି ଦେଖନ୍ତୁ, କୂଅ ବି ଠିକ ସେ ସଫା ହେଇପାରୁନି।
ବର୍ତ୍ତମାନ ସୁଦ୍ଧା ଅଧିକାରୀ ପହଞ୍ଚିଲେଣି?
କେହି ପହଞ୍ଚି ପାରୁନାହାନ୍ତି। ଆମେ ସମସ୍ତଙ୍କୁ କଣ୍ଟାକ୍ଟ କରୁଛୁ, କିନ୍ତୁ ସେମାନେ ତାଙ୍କ ରେସ୍ପନ୍ସିବିଲିଟି ନେଉନାହାନ୍ତି କି କେହି କେହି କଲ୍ ରିସିଭ୍ କରୁନାହାନ୍ତି। ଆମେ କ'ଣ ତାଙ୍କ ଘରକୁ ଯିବୁ? ଯିବୁନି। ସେମାନେ ଆସିବା ଦରକାର, ଆମ ଗାଁରେ ସମସ୍ତଙ୍କୁ ବୁଝେଇବା ଦରକାର କି ପାଣି ଆସିବ ନ ଆସିବ, ଆଉ ଏଇଭଳିଆ ଅସୁବିଧା, ସେଇଭଳିଆ ଅସୁବିଧା। ସେମାନେ କିଛି ତାଙ୍କ ଥ୍ରୋରୁ ରେସ୍ପନ୍ସିବିଲିଟି ଇଏ କରୁନାହାନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।